ସ୍ନେହର ଛାତ୍ରଛାତ୍ରୀମାନେ, ପୂର୍ବରୁ ତୁମେ ଦ, ଛ, ତ, ଣ, ଝ ଆଦି ଅକ୍ଷରଗୁଡ଼ିକୁ ଚିହ୍ନିଥିଲ। ସେଗୁଡ଼ିକୁ କିପରି ଲେଖାଯାଏ ଆସ ଏହି ଭିଡ଼ିଓରେ ଦେଖିବା। ପ୍ରଥମ ଦେଖ ଦ କିପରି ଲେଖାଯାଏ। ବର୍ତ୍ତମାନ ଛ କିପରି ଲେଖାଯାଏ ଦେଖ। ସେହିଭଳି ତ, ଣ, ସେହିଭଳି ଝ କିପରି ଲେଖାଯାଏ ଦେଖ। ଏହି ଅକ୍ଷରଗୁଡ଼ିକୁ ଭିଡ଼ିଓରେ ଯେପରି ଲେଖିବା ଦେଖିଲ, ସେହିପରି ଲେଖିବାକୁ ଚେଷ୍ଟା କର। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ନୂଆ ଅକ୍ଷର ଲେଖିବା ଶିଖିବା। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ERT ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଘଣ୍ଟି ଚିହ୍ନକୁ ଦବାଇ ଦିଅ। ଧନ୍ୟବାଦ।